ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭ୍ଲଗ୍କୁ ସ୍ୱାଗତ। ସକାଳର କାମ ସରିଲା ପରେ ଯାହା ଠାକୁରଙ୍କ କାମ ତ ମୁଁ କହିଛି, ମୁଁ ନ କଲେ ମୋତେ ଭଲ ଲାଗେନି। ଠାକୁର ପୂଜା, ନିର୍ମାଲ୍ୟ ପାଇବା, ଠାକୁର ଘର ସଜାଡ଼ି ଦେବା, ଗ୍ରାମ ଦେବତାଙ୍କ ପାଖକୁ ଯିବା, ଏସବୁ କାମ ମୋର ସରିଯାଇଥିଲା। ସାର୍ଙ୍କ ପାଇଁ ସଜାଡ଼ିକି ରଖିଦେଇଥିଲି, ଯାହା ତାଙ୍କର ପୂଜାରେ କାମରେ ଲାଗିବ। ଏ ସମୟରେ ପିଲାମାନେ ଆଜି ଖାଇକି ଯିବେ, ଟିକେ ଜଳଖିଆ ସଜାଡ଼ି ଦେଇଥିଲି, ପରଟା ଭଜା ଏମିତି କରିଦେଇଥିଲି। ଆଉ ଆଜି ପିଲାମାନଙ୍କର ତ ସ୍ପୋର୍ଟସ୍ ଯେହେତୁ ଚାଲିଛି, ଆଜି ଫାଇନାଲ୍ ତାଙ୍କର। ଆଉ ଖାଇଲା ପାଇଁ ସ୍କୁଲ କେତେବେଳେ ଯାଇଥିଲେ, ତାଙ୍କୁ ଦେଇ ଦେଇଥିଲି ତାଙ୍କର ପରଟା ଭଜା ସାଙ୍ଗରେ ପପେୟା କାଟିକି ଦେଇଥିଲି। ମୁଁ କହିଥିଲି ଆପଣଙ୍କୁ, ମୁଁ ପିଲାଙ୍କ ଫୁଡ଼ରେ ପ୍ରାୟ ଯଥା ସମ୍ଭବ ଫ୍ରୁଟ୍ସ କିଛି ରଖିବାକୁ ଚେଷ୍ଟା କରେ, ଯାହା ୟେଲୋ ଫ୍ରୁଟ୍ସ ଦେହ ପାଇଁ ବହୁତ ଭଲ ପିଲାଙ୍କର। ସେମାନେ ଖାଇଦେଇ ପଳେଇଲା ପରେ ଆଉ ଗୋଟିଏ ସେ ଯେଉଁ କୁନି ଝିଅଟି ଆମ ଘର ପାଖରେ ଦେଖନ୍ତୁ ଆସିଛି, ଆସିକି ସେ ସବୁ ଖାତାରେ ଲେଖୁଛି। ଅ ମୁଁ ଯାଇଥିଲି ଛାତ ଉପରେ ଲୁଗା ଶୁଖିବା ପାଇଁ, ତା ମାଉସୀ ବଡ଼ି କରିଥିଲେ, ବହୁତ ହଇରାଣ କରୁଥିଲା। ମୁଁ କହିଲି ଆ ଯିବା ଆମ ଘରକୁ, ମୋବାଇଲ ଦେଖିବା। ତାକୁ ମିଛରେ କହି ଡାକି ଆଣିଲି। ମୁଁ କହିଲି ଏଠି ବସିକି ପଢ଼। ସେ ଅ ଆ ଲେଖୁଛି ଖାତାରେ, ଦେଖନ୍ତୁ କେମିତି ଚଗଲା ହେଉଛି ମୋ ପାଖରେ। ପିଲାଙ୍କୁ ତ ମୋବାଇଲ ବେଶୀ ସମୟ ଦେବା ଦରକାର ନାହିଁ। ତାକୁ ମୋବାଇଲ ଦିଏ ଦେଖିବା ପାଇଁ କେତେବେଳେ କେମିତି, ଆଉ ମୋ ସାଙ୍ଗରେ କଥାବାର୍ତ୍ତା ହେଇ ସମୟ କାଟିଦିଏ। ଏମିତି ମୋତେ କହିଲା ଆସ ମୋବାଇଲ ସାଙ୍ଗ ହେଇକି ଶୋଇକି ଦେଖିବା। ମୁଁ ତା ପାଖରେ ଟିକେ ଶୋଇକି ଦେଖୁଥିଲି, ଆଉ ତାକୁ ନିଦ ହେଇଗଲା। ତାକୁ ମୁଁ ଯେହେତୁ ଥଣ୍ଡା ଲାଗୁଛି ଘୋଡ଼ି ଦେଇକି ଯାଇଥିଲି, ମୋ ଲଞ୍ଚ ପାଇଁ ପ୍ରିପେୟାର କରିଥିଲି। ମୁଁ ସେ ଶୋଇଥାଉ। ଆଉ ତାଙ୍କର ପଚାରିଥିଲେ, ମୁଁ ନାଇଁ ସେ ଶୋଇପଡ଼ିଛି, ନିଦରେ ଶୋଇଥାଉ, ଉଠିଲେ ଯିବ। ବହୁତ ସମୟ ସେ ଶୋଇଥିଲା। ଏ ସମୟରେ ମୋର ବହୁତ କାମ ବି ସରିଯାଇଥିଲା। ସେ ସମୟ ମାମୁଁ ଫୋନ୍ କରିଥିଲେ, ଟିକେ କଥା ହେଇଥିଲି। ଯେହେତୁ ମୁଁ ଲଞ୍ଚ ଆପଣଙ୍କୁ ଯାହା ପ୍ରିପେୟାର କରିଥିଲି ମୁଁ ଦେଖେଇ ପାରିନି। ମୁଁ ଏସବୁ କାମ ସାରିକି ଆସିଲା ବେଳକୁ ସେ ଉଠିଲା, ଆଉ ଟିକେ ପୁଣି ଗେହ୍ଲା ହେଲା, କହିଲା ମୁଁ ଚାଲ ଯିବି ଛାତ ଉପରକୁ, ପୁଣି ଯିବା। ମୁଁ କହିଲି ପୁଣି କାହିଁ ଛାତ ଉପରକୁ ଯିବୁ? ଏମିତି ଟିକେ ବୁଲାବୁଲି, ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଲେ ଭଲ ଲାଗେ, କାହିଁକିନା ଆମ ଛୁଆ ଯେହେତୁ ଘରେ ନାହାନ୍ତି। ଏସବୁ ପରେ ଲଞ୍ଚ ପରେ ବହୁତ କାମ ଥିଲା, ସାରି ଦେଇଥିଲି। ଆଉ 4ଟା ବାଜି ଯାଇଥିଲା। ପିଲାମାନଙ୍କର ଯେହେତୁ ସ୍ପୋର୍ଟସ୍ ଥିଲା, ପିଲାମାନେ କ'ଣ ସବୁ ଆଣିଛନ୍ତି ଦେଖନ୍ତୁ। 3ଟା ଟ୍ରଫି ଆଣିଛନ୍ତି। ମୋ ଝିଅ 2ଟା ପାଇଛି, ମୋ ଝିଆରୀ ଗୋଟାଏ ପାଇଛି। ଆଉ ଡ୍ୟାନ୍ସରେ ଫାଷ୍ଟ ଇଏ ବି ହେଇଛି, ସିଏ ହେଇଛି। ଆଉ ସାଇନ୍ସ ଏକ୍ଜିବିସନ୍ରେ ବି ମୋ ଝିଅ ଫାଷ୍ଟ ହେଇଛି, ସେଟା ଆଣିଥିଲା। ସାର୍ଟିଫିକେଟ୍, ଟ୍ରଫି ଏସବୁ ଆଣିଛନ୍ତି। ଏସବୁ ତ ଦେଖିଲେ ଆପଣଙ୍କ ମନ ଖୁସି ହେଇଯିବ, କାହିଁକିନା ପିଲାମାନେ, ଆପଣଙ୍କ ସଫଳତା ପିଲାମାନଙ୍କ ପାଖରେ ହିଁ ପରିପ୍ରକାଶ ପାଇଥାଏ। ପିଲାଙ୍କର ସଫଳତା ପାଇଲେ ହିଁ ଆପଣ ସବୁକିଛି ପାଇଯାଆନ୍ତି। ଆପଣଙ୍କ ଖୁସି ଏଇ ମାଧ୍ୟମରେ ଆପଣଙ୍କ ପାଖକୁ ଫେରିଆସେ। ଯେତେ କଷ୍ଟ ଢେର ସାରା ଯେଉଁମାନଙ୍କ ପାଇଁ ଆପଣ କଷ୍ଟ ପାଇଥିବେ, କିନ୍ତୁ ଏଇସବୁ ଆପଣଙ୍କୁ ଭଗବାନ ଫଳସ୍ୱରୂପ ଦେଇଥାନ୍ତି। ଆପଣଙ୍କର କର୍ମ ନା ପିଲାଙ୍କ ପାଖରେ ପରିପ୍ରକାଶ ପାଇଥାଏ, ଆଉ ଆପଣଙ୍କର ଦୁଃଖ କଷ୍ଟ ଯାହା ଏସବୁ ମାଧ୍ୟମରେ କିଛିଟା ଦୂର ହେଇଯାଏ, ନୁହେଁ କି? ସତ କହିଲି ନା? ଆପଣ କେମିତି ଲାଗିଲା ମୋର ଭିଡ଼ିଓ ମୋତେ ମତାମତ ଦେବେ। ଆପଣଙ୍କର କର୍ମ ଯଦି ସଠିକ୍ ଥିବ, ଆପଣଙ୍କର ଫଳ କେବେ ବ୍ୟର୍ଥ ଯିବନି। ଭଗବାନ ଯେଉଁ ବାଟେ ଦେବା କଥା ଆପଣଙ୍କ ପାଖକୁ ନିଶ୍ଚୟ ଫେରାଇ ଦେବେ।